ଆଜିକାଲି ଘରେ ପଚାର, ଛୋଟରୁ ବଡ଼ ଯାହାକୁ ବି ପଚାର, କ'ଣ ଖାଇବୁରେ ଆଜି, କ'ଣ ତିଆରି କରିଦେବି ନା କହିବେ ପିଜା। ପ୍ରଥମେ ପିଜା ହିଁ ଆଗ କୁହନ୍ତି। ତ ସେଇଥିପାଇଁ ଆଜି କାହିଁକି ନା ଆମେ ଘରେ ଝଟପଟ ଏଇ ପିଜାଟିକୁ ତିଆରି କରିବା। ୟାକୁ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ୟାକୁ ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଜାଟି ବନିକି ତିଆରି ହେଇଛି। ଏଇଭଳି ପିଜାଟି ଆଜି ଆମେ ଘରେ ତିଆରି କରିବା, ଇଏ ବି ସଙ୍ଗେ ସଙ୍ଗେ ତିଆରି କରିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ନେଇଛି ଗୋଟେ ମୁଁ ତାୱା। ତାୱା ଏଇଟା ମୁଁ ଓଭନରେ ଇଏ କରିବି। ଆପଣ ଏହି ପ୍ରୋସେସଟା କଢ଼େଇରେ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯିବେ ଆଉ ସେଇଠି ବଟର ଏଠି ଗ୍ରୀସ୍ କରିଦେବେ। ବଟର ନହେଲେ ଘିଅ ନହେଲେ ଅଏଲ୍। ଆଉ ମୁଁ ବେସ୍ ନେଇଛି ପିଜା ବେସ୍। ପିଜା ବେସ୍ ମୋ ଭିଡ଼ିଓ ଅଛି, ଆପଣ ଦେଖିପାରନ୍ତି। ତାପରେ ଏଠି ନେଉଛି ପିଜା ସସ୍। ପିଜା ସସ୍ ବି ମୁଁ ତିଆରି କରିଥିଲି, ତା ଭିଡ଼ିଓ ବି ସେୟାର କରିଛି, ଆପଣ ମୋ ଭିଡ଼ିଓଟି ଦେଖିପାରନ୍ତି। ତାପରେ ପିଜା ସସ୍କୁ ଏଇଭଳି ତାକୁ ଇଏ କରିବେ। ମୁଁ ଏଇଟା ରେଡ଼ିମେଡ଼, ଜଲ୍ଦିରେ ମୁଁ ରେଡ଼ିମେଡ଼ ନେଇଛି। ଆଉ ଇଏ ହେଉଛି, ୟାକୁ ଆହୁରି ଟେଷ୍ଟ କରିବା ପାଇଁ ଏଠି ତନ୍ଦୁରୀ ମେୟୋନିଜ୍ ନେଇଛି। ଆପଣ ନିଜ ହିସାବରେ ଯେଉଁ ମେୟୋନିଜ୍ ଚାହିଁବେ, ସେଇ ମେୟୋନିଜ୍ଟା ଆପଣ ନେଇପାରିବେ। ତାପରେ ଏଠି ମୁଁ ଆଡ଼୍ କରୁଛି ଚିଜ୍। ଆଉ ଏଇଠି ମୁଁ ପକେଇ ଦଉଛି ମଜରେଲା ଚିଜ୍। ମଜରେଲା ଚିଜ୍ ନିଜ ହିସାବରେ ଯେତିକି ପକେଇବା ଚାହୁଁଛନ୍ତି, ସେତିକି ଆପଣ ଏଠି ପକେଇ ପାରିବେ। ଆଉ ସାଇଡ଼ରେ ଯେଉଁ ପଡ଼ୁଛି, ସେଗୁଡ଼ାକୁ ଉଠେଇଦେବେ, ନହେଲେ ସେ ପରେ ସେ ପ୍ଲେଟ୍ରେ ଲାଗିଯିବ। ଆଉ ଯାହା ସବୁ ଲାଗିବ ଏଇଥିରେ, ସବୁ ଗୁଡ଼ିକୁ ମୁଁ ଏଇଭଳି କାଟିକି ରଖିଛି। ନିଜ ହିସାବରେ ସାଇଜ୍ ଛୋଟ ବଡ଼ କାଟି ପାରନ୍ତି। ତାପରେ ପ୍ରଥମେ ଏଠି ମୁଁ ଗାର୍ନିଶ କରୁଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମାନେ ସିମଲା ମିର୍ଚ, ସିମଲା ମିର୍ଚ। ତାପରେ ଏଠି ମୁଁ ଆଡ଼୍ କରୁଛି ଟମାଟର। ଟମାଟରକୁ ଏଇଭଳି ଛୋଟ ପିସେସ୍ କାଟିଛି। ତା ସହିତ ଏଠି ଆମେ ଆଡ଼୍ କରିଦେବା ଅନିଅନ୍। ଅନିଅନ୍କୁ ବି ସେମ୍ ସେଇଭଳି ଏଠି ଗାର୍ନିଶ କରିଦେବା। ଅଲିଭ୍ସ ଏଠି ନେଇଛି ଅଲିଭ୍। ଅଲିଭ୍ସ ବି ମାର୍କେଟରେ ଇଜିଲି ମିଳିଯିବ। ଆଉ ବେସିଲ୍ସ ପତ୍ର, ବେସିଲ୍ସ ପତ୍ର ଇଏ ବି ମାର୍କେଟରେ ଇଜିଲି ମିଳିଯାଏ, ଆପଣ ୟାକୁ ବି ନେଇପାରନ୍ତି। ତୁଳସୀ, ତୁଳସୀ ଯେଉଁ କହନ୍ତି, ଅଂଗ୍ରେଜୀ ତୁଳସୀ କହନ୍ତି, ସେଇ ଅଂଗ୍ରେଜୀ ତୁଳସୀ ପତ୍ର ତାକୁ ବି ନେଇପାରିବେ। ୟାକୁ ଦେଲେ କ'ଣ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ସେଇଥିପାଇଁ ଯେମିତି ମାର୍କେଟରେ ପକାନ୍ତି, ସେଇଭଳି ସବୁ କିଛି ମୁଁ ଏଠି ଆଡ଼୍ କରିଛି। ଯାହା ବି ମାର୍କେଟରେ ପକାନ୍ତି, ସବୁ ଗୁଡ଼ିକୁ ମୁଁ ଏଠି ଆଡ଼୍ କରିଛି ଭେଜ୍ ପିଜା ହିସାବରେ। ତାପରେ ଏଠି ମୁଁ ଆଡ଼୍ କରୁଛି ପୁଣି ଆଉ ଥରେ ଚିଜ୍। ୟା ଉପରେ ଆଉ ଟିକେ ମୁଁ ଚିଜ୍ ଏଠି ଆଡ଼୍ କରୁଛି, କାହିଁକିନା ଆମେ ମାର୍କେଟ ଭଳି ତିଆରି କରିବା ନା, ତ ସେଇ ହିସାବରେ ଚିଜ୍ଟି ଅଧିକ ଏଠି ଆଡ଼୍ କରିବି। ତାପରେ ଏଠି ଟିକେ ପକେଇଦେବା ତେଲ। ତା ଉପରେ ଟିକେ ତେଲ ଟିକେ ପକେଇଲେ ତାର କଲରଟା ବହୁତ ଭଲ ଆସିବ। ଆଉ ଏଠି ନେଉଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସକୁ ଏଭଳି ଟିକେ ପକେଇଦେବେ, ନହେଲେ ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ ଆପଣ ଏଠି ପକେଇ ପାରିବେ। ଆକୁ ପରେ ବି ପକେଇକି ଖାଇପାରିବେ, ନହେଲେ ପ୍ରଥମେ ବି ଏଇଭଳି ଆଗରୁ ପକେଇକି ମୋ ଭଳି ତାକୁ ତିଆରି କରିବେ। ତାପରେ ଏଠି ଆଡ଼୍ କରୁଛି ଅରେଗାନୋ। ଅରେଗାନୋ ୟା ଉପରେ ଏଭଳି ଟିକେ ଆଡ଼୍ କରିଦେବେ। ତାପରେ ଅଛି ବ୍ଲାକ୍ ପେପର ମାନେ ଗୋଲମରିଚ ପାଉଡର। ଗୋଲମରିଚ ପାଉଡର ବି ଏଠି ଏଭଳି ଆଡ଼୍ କରିଦେବେ। ନିଜ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ ଦେଖିକି ଏଠି ଆଡ଼୍ କରିନେବେ। ବାସ୍, ଏଇଭଳି ଅଳ୍ପ ଅଳ୍ପ ତାକୁ ଛିଟକି ଦେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଜାଟି ବନିକି ତିଆରି ହେଇଛି। ଏଇଭଳି ଆପଣ ବି ପିଜାଟି ତିଆରି କରନ୍ତୁ ଆଉ ଘରେ ଖାଆନ୍ତୁ। ଆଉ ଏଇଭଳି ଯଦି ଆପଣ ପ୍ରୋସେସଟି କରୁଛନ୍ତି, ଏଇ ପ୍ରୋସେସଟା ସେମ୍ ଏଇଭଳି ତିଆରି କରିବେ। ତାପରେ କଢ଼େଇରେ ଆକୁ ଗରମ କରିକି ସେମ୍ ପ୍ରୋସେସ ଏଇଭଳି ମୁଁ ଯେଉଁଠି ଓଭନରେ ଏବେ ମୁଁ ବନଉଛି, ଓଭନରେ ୟାକୁ ମୁଁ ରଖୁଛି। ଆପଣ କଢ଼େଇରେ ଏଇଭଳି ଷ୍ଟାଣ୍ଡ ରଖିକି ତାକୁ ପ୍ଲେଟଟାକୁ ରଖିଦେବେ। ତାପରେ ତାକୁ ଢଙ୍କେଇ ଦେବେ। ଏଠି ମୁଁ ଓଭନରେ ସେଟ୍ କରୁଛି 180 ଡିଗ୍ରୀ ସେଲସିୟସରେ ୟାକୁ ମୁଁ ସେଟ୍ କରୁଛି। କନଭର୍ଟ ସେକ୍ସନରେ ଯାଇକି 180 ଡିଗ୍ରୀ ସେଲସିୟସରେ ତାକୁ 15 ମିନିଟ୍ ପାଇଁ, ମାନେ 15 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ମୁଁ ଛାଡ଼ିଦେଲି। ଆପଣ ଯଦି କଢ଼େଇରେ ପକାଉଛନ୍ତି, ତାହେଲେ ତାକୁ 20 ମିନିଟ୍, ଟିକେ ଟାଇମ୍ ଅଧିକ ଦେବେ, 20 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆମର ଏଠି 15 ମିନିଟ୍ ହେଇଯାଇଛି ଓଭନରେ। 15 ମିନିଟ୍ ପରେ ମୁଁ ଆକୁ ବାହାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଜାଟି ବନିକି ତିଆରି ହେଇଛି। ଏଇଭଳି କଢ଼େଇରେ ବି ଆପଣ ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ। ଏବେ ମୁଁ ଗରମା ଗରମ ପିଜାଟିକୁ ବାହାର କରିଛି। ଏବେ ମୁଁ ପ୍ଲେଟରେ ଆକୁ କାଢ଼ିକି ଦେଖେଇବି। ପ୍ଲେଟରେ କାଢ଼ି ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆକୁ ପ୍ଲେଟରେ କାଢ଼ିକି ଏଇଭଳି କାଟି ନେବା ତାକୁ କଟର ସହିତ, ନହେଲେ ଚାକୁ ସହିତ ବି ଆପଣ କାଟି ପାରିବେ। ଏଭଳି କାଟିକି ଗରମା ଗରମ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ କେତେ ୟମି ଆମର ବନିକି ତିଆରି ହେଇଛି।